ଟ୍ରେଲର ଦେଖିଲି ଗୁରୁଜୀ ନମସ୍କାର, ବହୁତ ବଢ଼ିଆ ଲାଗିଲା ଟ୍ରେଲର। ନୂଆ ନୂଆ ସ୍ୱାଦର ବର୍ତ୍ତମାନ ସିନେମା ସବୁ ଆସୁଛି। ତା ଭିତରେ ଯୋଉ ନିଛକ ସତ କଥା, ଯୋଉ ନିଛକ ସତ କଥାକୁ ନେଇକି ଯେମିତି ସିନେମା ହେଉଛି, ମିଡ୍ ଡେ ମିଲ୍ ଆଉ ସ୍କୁଲରେ ଥିବା ଛୋଟ ଛୋଟ ପ୍ରୋବ୍ଲେମ, ମିଲ୍ ଆଉ ସ୍କୁଲର ଛୋଟ ଛୋଟ ଘଟଣାକୁ ନେଇକି ସିନେମାଟି ହେଇଛି। ଟ୍ରେଲରରୁ ବହୁତ ଇମ୍ପ୍ରେସ୍ କରିଛି। ମୋତେ ଲାଗୁଛି ସିନେମାଟି ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ। ଆଉ ଏଇ ଘଟଣା ସହିତ ଗାଁ ଗାଁର ଲୋକ ପ୍ରାୟ ସମସ୍ତେ ଜଡ଼ିତ, ସମସ୍ତେ ନିଜକୁ ରିଲେଟ୍ କରିପାରିବେ। ତେଣୁ ଜିତେନ୍ଦ୍ର ବାବୁ ଯିଏ ଡାଇରେକ୍ଟର ଅଛନ୍ତି, ବହୁତ ଭଲ ଚିନ୍ତାଧାରା ତାଙ୍କର। ସେ ବହୁତ ସୁନ୍ଦର ସିନେମାଟି ତିଆରି କରୁଥିବେ ବୋଲି ମୋର ଆଶା। ଆଉ କଳାକାର ଯେଉଁମାନେ ଅଛନ୍ତି, ଅମନ ଅଛନ୍ତି, ସୁକୁମାର ଟୁଡୁ ଅଛନ୍ତି, ଇଲୁଦା ଅଛନ୍ତି, ସବୁ ବହୁତ ଭଲ ଭଲ କଳାକାର ମଧ୍ୟ ଅଛନ୍ତି। ସିନେମାଟି ନିଶ୍ଚୟ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ମୋର ଆଶା। ଆଉ ବହୁତ ବଡ଼ କଥା ହେଉଛି ଅଭିଜିତ ଦାଙ୍କର ମ୍ୟୁଜିକ୍ ଏଥିରେ ଆମେ ପୁଣି ଆଉ ଥରେ ଶୁଣିବା ପାଇଁ ପାଇବା। ଅଭିଜିତ ଦାଙ୍କୁ ଏଇଟା ଗୋଟେ ଡେଡିକେଟ୍ କରିହେବ ଯେ ନାଇଁ, ସେ ଗଲା ପରେ ମଧ୍ୟ ତାଙ୍କ ମ୍ୟୁଜିକ୍ ଏବେ ବି ରହିଛି।
ଗୋଟେ ଭାଇ, ଆପଣ ଗୋଟେ ଖ୍ୟାତନାମା ଡିରେକ୍ଟର ହିସାବରେ, ବିନା ଗୁରୁରେ ତ ଶିକ୍ଷା ନାହିଁ। ଆଜି ଆପଣ ଏତେ ଯଶ କମେଇଛନ୍ତି, ଏତେ ସ୍କିଲ୍ ଆପଣଙ୍କର, ତ କାହାକୁ ନିଜର ଗୁରୁ ଭାବେ ମାନନ୍ତି ଆଉ କାହା ପାଇଁ ଆଜି ଆପଣ ଏଇ ସଫଳତାର ଶୀର୍ଷ ପାହାଚରେ ଅଛନ୍ତି?
ଦେଖନ୍ତୁ, ଗୁରୁ ସବୁବେଳେ ଜୀବନରେ ଗୁରୁ ନଥିଲେ ଆଉ ଉନ୍ନତି କରିବାର କୌଣସି ବାଟ ନାହିଁ। ସୋ ବହୁତ ଗୁରୁ ଅଛନ୍ତି, ଯେଉଁମାନେ ସ୍କୁଲରେ ପାଠ ପଢ଼େଇଥିଲେ ସେଇ ଗୁରୁମାନେ ଅଛନ୍ତି। ତାପରେ ଯେଉଁମାନେ ହାତ ଧରି ମୋତେ ଥିଏଟର ଶିଖେଇଥିଲେ ସେଇ ଗୁରୁ ଅଛନ୍ତି। ତାପରେ ସିନେମା ଶିଖେଇବା ଗୁରୁ ଅଛନ୍ତି। ସୋ ବହୁତ ଗୁରୁଙ୍କର ହାତ ରହିଛି ସଫଳତା ପାଇବା ପାଇଁ। ତେଣୁ ସେ ଗୁରୁମାନଙ୍କୁ ଯଦି ଗୁରୁ ଦକ୍ଷିଣା ଦେବା ପାଇଁ ଆମେ ଯିବା, ତାହେଲେ ଜୀବନରେ କେବେ ବି ଦେଇପାରିବାନି। କାହିଁକିନା ଜୀବନର ମୂଲ୍ୟ କିଛି ନଥାଏ। ଆଉ ଯେଉଁ ଜୀବନ ସେମାନେ ଆମକୁ ଦେଇଛନ୍ତି ବା ଜୀବନ ବଞ୍ଚିବାର ଅଧିକାର ଦେଇଛନ୍ତି, ତାର କ'ଣ ମୂଲ୍ୟ ଆମେ ଆଙ୍କି ପାରିବା?
ଭାଇ, ଗୁରୁଜୀ ନମସ୍କାର ଫିଲ୍ମ ଯେତେବେଳେ ଦେଖିବେ, କୋଉଠି ନା କୋଉଠି ଗୁରୁଜୀଙ୍କ କଥା ମନେ ପଡିବ, ଯୋଉ ଗୁରୁଜୀ ଆପଣଙ୍କୁ ଦିନେ ଆଙ୍ଗୁଳି ଧରି ପାଠ ଶିଖେଇଥିଲେ ଏବଂ ଗୋଟେ ଭଲ ଦିଗକୁ ଯିବା ପାଇଁ ଅନୁପ୍ରାଣିତ କରିଥିଲେ। ତ ଗୁରୁଜୀ ନମସ୍କାର ସିନେମା ଆପଣ ଦେଖିବେ, ନିଜ ଗୁରୁ କଥା କଣ ରିଲେଟ୍ କରିବେ?
ନିଶ୍ଚୟ, ସେ ଟ୍ରେଲରରୁ ଜଣା ପଡୁଛି ଛୋଟବେଳର ସେ ଯୋଉ ସ୍କୁଲ ମିଡ୍ ଡେ ମିଲ୍। ଆମ ବେଳେ ମିଡ୍ ଡେ ମିଲ୍ ଅଲଗା ଥିଲା, ଏବେର ମିଡ୍ ଡେ ମିଲ୍ ଅଲଗା, କିନ୍ତୁ ଥିଲା ସେତେବେଳେ ବି ୟୁଏସ୍ରୁ ଆସୁଥିଲା ଯୋଉ ଖାଦ୍ୟ, ତାକୁ ଦିଆ ହଉଥିଲା। ତ ସେସବୁ ମନେ ପଡ଼ିଯିବ। ମୁଁ ଆଶା କରୁଛି ସେଇଭଳିଆ ସିନେମାଟି ହେଇଥିବ। ଆଉ ମୁଁ ବି ସେମିତି ଗୋଟେ ଛୋଟ ଗାଁର ସ୍କୁଲରେ ପାଠ ପଢୁଥିଲି। ମୋ ବାପା ଟିଚର, ମୋ ଫ୍ୟାମିଲିରେ ବହୁତ ଟିଚର ଅଛନ୍ତି ଏବେ ବି। ସୋ ବହୁତ ମାତ୍ରାରେ ମୁଁ ରିଲେଟ୍ କରିପାରୁଛି କାହାଣୀକୁ। ତେଣୁ ଆଶା କରୁଛି ଏଇ କାହାଣୀଟି ମଧ୍ୟ ଦର୍ଶକଙ୍କୁ ଆଉ ସମସ୍ତଙ୍କ ମନକୁ ଛୁଇଁବ।
ଭାଇ ଗୋଟେ ଡିରେକ୍ଟର ହେଇ ଆସିଥିଲେ, ଗୋଟେ ବଢିଆ ନିର୍ଦ୍ଦେଶକ ଆପଣଙ୍କର ଖ୍ୟାତି ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ଟର ହେଲେ, ଡିରେକ୍ଟର ହେଇଛନ୍ତି। ଏବେ ଆଗକୁ କଣ ଲକ୍ଷ୍ୟ ଅଛି?
କିଛି ଲକ୍ଷ୍ୟ ନାହିଁ, ଯାହା ଚାଲିଛି ବାଟରେ ଚାଲିଛି।
ଆଉ
ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦବା ହଉଛି ମୋର ଲକ୍ଷ୍ୟ। ଆଉ କେତେବେଳେ ଅଭିନୟରେ ଦଉଛି, କେତେବେଳେ ସିନେମା ନିର୍ଦ୍ଦେଶନାରେ ଦଉଛି, ଯେତେବେଳେ ଯୋଉ କାମ ମିଳୁଛି ସେ କରିଚାଲିଛି। ଆଉ ଦର୍ଶକଙ୍କୁ ମନୋରଞ୍ଜନ ଦବା, ତାଙ୍କୁ ଏଣ୍ଟରଟେନ୍ କରେଇବାର ଯୋଉ ମୋ ଗୁରୁଜୀ ମାନେ ମୋତେ ଯୋଉ ଶିକ୍ଷା ଦେଇଛନ୍ତି, ସେଇ ପଥରେ ହିଁ ମୁଁ ଯାଉଛି।